ଯେତେବେଳେ ଗୋଟେ ଦୁର୍ବଳ ସରକାର ଶାସନ କରେ ଏବଂ କ୍ରିମିନାଲମାନଙ୍କ ପାଖରେ ଖବର ଥାଏ ଏବଂ ସେମାନେ ବହୁତ ଚାଲାକ କ୍ରିମିନାଲ ମାନେ, ଯେ ଦୁର୍ବଳ ସରକାର ଚାଲିଛି, ବିଶେଷ କିଛି ଆମର କ୍ଷତି ହେବ ନାହିଁ, ସେତେବେଳେ ଏଇ କ୍ରିମିନାଲ ଆକ୍ଟିଭିଟି ବଢ଼ି ଚାଲେ। ଆପଣ ଦେଖନ୍ତୁ, ଆପଣ ଏଫ୍ଏମ୍ରୁ ଜିଏମ୍ ଯାଏ। ବର୍ତ୍ତମାନ ଆଜି ଗୋଟେ ଘଟଣା ଘଟିଛି ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ। କ'ଣ ପାଇଁ? କାହାକୁ ପୋଡ଼ିକି ମାରିଦେବେ, କାହାକୁ ତଣ୍ଟି କାଟିକି ମାରିଦେବେ, କାହାକୁ ବଳାତ୍କାର କରିବେ, କାହାକୁ ଗାଁରୁ ତଡ଼ିଦେବେ, କାହାକୁ ଆଣ୍ଠେଇ ଆଣ୍ଠେଇ ଚଲେଇବେ, କାହାକୁ ଘାସ ଖୁଆଇବେ, କାହାକୁ ନଣ୍ଡା କରିବେ। ତୁରନ୍ତ ଷ୍ଟେପ୍ ଡାଉନ୍ କରନ୍ତୁ, ମାନେ ରେଜିଗ୍ନେସନ୍ ପଳାନ୍ତୁ। ଏ ଚଳେଇ ପାରିବେନି ଓଡ଼ିଶାକୁ। ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷରେ ପୁରା ମୁଣ୍ଡ ତଳକୁ ହେଇଗଲାଣି। ଭାରତବର୍ଷରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଗଲାଣି ଏବଂ ବିଶ୍ୱରେ ମଧ୍ୟ ହେଇଗଲା। ଆପଣଙ୍କର ଆମେରିକାନ ପ୍ରେସିଡେଣ୍ଟ ଟ୍ରମ୍ପ କହିଲେ, ତୁମେ ଓଡ଼ିଶାକୁ ବୁଲିବାକୁ ଯାଆନି ଝିଅମାନେ।